ଛୁଆ ନା ସେ ତାକୁ ଆକ୍ସେପ୍ଟ କର। ମାତ୍ର ମାନେ 18 ବର୍ଷ, ତାଙ୍କୁ ଲାଇଫଟା ସାରା ପଡ଼ିଛି। ମଣିଷ କେତେ ସୁନ୍ଦରଟା ପୁଣି ସେ ଆଡପ୍ଟ କରିଥିଲେ, ସେ ଆଜି ତାର ଭ୍ୟାକ୍ସିନ।
ମୁଁ ଟ୍ରାନ୍ସଜେଣ୍ଡର। ମୋ ପୁଅ ନାଁ ଥିଲା ପବିତ୍ର, ମୁଁ ପାୟଲ କରିଦେଇଛି ଆଉ।
ପାୟଲ, ଠିକ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ଆଗେ ଭାବିଲି ରାନୀର ଟ୍ରେନିଂଟା କରିଦେବା, ତେଣୁକି ରାନୀକି ନେଇ ଆସିଲି। ତାର ସରିଲେ ତାପରେ ଅନ୍ୟ ଡଗ୍ ମାନଙ୍କର କାମ ଅଛି। ତାପରେ ଦେଖିବା କ'ଣ ଆଜି ଉପରବାଲା ଲେଖିଛି ଦିନ ସାରା। ରାନୀ।
तो आज का कार्यक्रम चालू होता है रानी के ट्रेनिंग के साथ।
ठीक, चलो आ। ओहो ओह, no Rani, no Rani, come Rani, about sit Rani, properly sit. No, no Rani, no Rani. Come. About turn. Sit. Rani, good girl ବେଟା, sit. ଲାଗୁଛି ତତେ?
आज रानी का चौथा दिन ट्रेनिंग का।
चलो, about turn. Sit properly. Good girl Rani, good girl Rani, good girl. Rani, sit properly. Second.
शाबाश।
Next. About turn. Sit. Properly sit. Second. Next. Get up. About turn. No, Rani. Sit. Get up. Sit. Get up. About turn. Sit. Properly. Rani. Haha. Good girl, Rani. Good girl, Rani. Second. Next. Get up. About turn. Sit. Sit. କହିଛ କ'ଣ ଆକ୍ଚୁଆଲିରେ ମାନେ?
ये एक चैलेंज थी कि एक साल का बेल्जियम मेलिनोइस क्या ट्रेंड हो सकता है। उसका जवाब हम लोग आगे चल के देखेंगे।
କୁନୁ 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 କୁନୁ।
हमने तो कार्यक्रम स्टार्ट कर चुका है। आप लोग हमारे साथ बने रहिए। देखिए, बहुत अच्छा रिसीव कर रहा है, पहला दिन से आप लोग के साथ है।
Sit. Properly. Get up. Up. ଓହୋ, ନାଇଁ, ଅପ୍ କରିବନି। କରୁଛୁ କାହିଁକି ନା ଇଏ ଯେଉଁ ଡଗ୍ ବ୍ରିଡ୍ ଅଛି, ବହୁତ ଆଟାକିଂ, ବହୁତ ଆଗ୍ରେସିଭ୍, ମାନେ କରିବା ବହୁତ ଜରୁରୀ ଅଛି। ସେଇଥିପାଇଁ ମାନେ ତାକୁ ଟ୍ରେନିଂଟା ମାନେ ଦରକାର। ସେଥିପାଇଁ ମୁଁ ଚ୍ୟାଲେଞ୍ଜ ନେଇକି ୟାକୁ ଟ୍ରେନିଂ କରିବି। ଯଦିଓ ସେ ପୁରା ଫୁଲ୍ ଟ୍ରେଣ୍ଡ କରିପାରେ ପାରେ ନପାରେ, କିନ୍ତୁ ସେ ଟିକେ ସୋସିଆଲାଇଜ୍ ହେଇଯିବ। କ'ଣ କହୁଛୁ? ହେଁ? ହେଁ? ତଳେ ଗଡ଼ିଯିବୁ ମୁଁ ତୋତେ ଧଇଲେ, ସେଥିପାଇଁ ତୋତେ ଧରୁନି, ଜାଣିଲୁ? ତୁ ବୁଲ ଟିକେ ବାହାରେ, ନ ବୁଲି ଗୋବର ମାରିବୁ। ତ ନାକ କାହାକୁ ଭୁକୁଛୁ? Saina, no. Saina, speak. No.
Saina, speak. Saina, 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 speak. Good, Saina. Saina, ah, ah, come, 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 come. Saina, oh, Saina. Saina, speak. कैसे? Speak. ଇଏ ବଢ଼ିଆ ଶିଖିଛି ନା? ସାଇନା, ସ୍ପିକ୍। ଓ ସାଇନା, ଏଠି ନେ, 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 ନେ। ଓହୋ, ଆ ଘରକୁ ନେଇକି ପଳେଇବୁ କଣ? ମାନେ ପୁରା ମାଷ୍ଟର ବଲ୍ ଖେଳିବାକୁ। କୁଆଡ଼େ ଗଲା? ପଳେଇଆ, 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 ପଳେଇଆ। ସାଇନା, ଯା ନା, ଘରକୁ ନେଇକି ପଳେଇବୁ ବଲ୍। ମୁଁ ଘରେ ଗଲେ ତୋତେ ଦେବି ଅଲଗା ବଲ୍, ହେଲା? ଏଇଠି ଟିକେ ଖେଳିଦେ ଆଗେ। ଆ ସାଇନା, ଏଇ ଛୁଆ ଆସିଛନ୍ତି ସାଇନାକୁ ଦେଖିବେ ବୋଲି। ସାଇନାକୁ ଦେଖୁଛ? ଏ ସାଇନା, ଚलो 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 ଚलो। ତୁ ଯା ନା ସେପଟେ, ଛୁଆ ଯାଉଛନ୍ତି।
ये क्या है? डॉगी है ना भालू बच्चा है? डॉगी है ना भालू बच्चा है?
କ'ଣ ନାଇଁ କହିଲା ଜିମି? ନାଇଁ କହିଲା, ଛାଡ଼। ନୋ ଜିମି, ମନା କଲା ନାଇଁ। କିଏ ସେ? କିଏ ସେ ଯାଉଛନ୍ତି? ଓଇ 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 ଓଇ, ଜିମି, ରହ ଟିକେ। ରୁକୋ, ରୁକୋ, ରୁକୋ। ଏଇଠି ବହୁତ କଚଡ଼ା ହେଇଛି ବାବା। ଚାଲ, ତୁ ସେମିତି ଭୁଲ କରେଇଦେଲି, ସରିଲା। ଚାଲ ଜିମି ଲୋ, ଚାଲ। ଆଜି ତୋର ଫ୍ରେଣ୍ଡ ବହୁତ ଆସିବେ, ଆଇ। କ'ଣ କି ଜିମି ବଲ୍ ପଛରେ ଯାଉଛି? ସେ ତାକୁ କେବେ ବି ବଲ୍ ଖେଳେଇ ନାହାନ୍ତି। ଯୋଉଠି ଥିଲା ନା, ସେ ବଲ୍ଟାକୁ ଦେଖିକି ମାନେ ଆହା ଆହା, ଜିମିର ମୁହଁଟା ଟିକେ ଦେଖନ୍ତୁ। ଜିମି, ନେ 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 ଜିମି। ମାନେ ଆଜି ଏତେ ଖୁସି, ମୁଁ ବହୁତ ଖୁସି, ମାନେ ଆଉ କଳ୍ପନା ବାହାରେ କି ଆମର ଛୁଆଟା ଆସିଛି ଦେଖା କରିବାକୁ ମତେ। ମାନେ ଆପଣମାନେ ଇମାଜିନ୍ କରିପାରୁଛନ୍ତି, ୟାର ଏଜ୍ ହେଉଛି ଓନ୍ଲି 18, ଆଉ ଏତେ ଷ୍ଟ୍ରଗଲ୍ କରିକି ସେ ପାଠ ପଢୁଛି ଭୁବନେଶ୍ୱରରେ, ରବୀନ୍ଦ୍ର ମଣ୍ଡପରେ ପଢୁଛି ନା?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱରରେ ସେ ପାଠ ପଢୁଛି। ଆଉ ଜୀବଜନ୍ତୁଙ୍କ ପ୍ରତି ତାର ଗୋଟେ ବହୁତ ସ୍ନେହ ରହିଛି। ମୋ ପରିକା, ମୋ ମାନେ ନେଚର ଗୁଡ଼ା ସେମ୍ ସେମ୍ ନା, ତ ବହୁତ ଖୁସି ଲାଗିଲା ମତେ। ସବୁବେଳେ ମେସେଜ କରେ, ମୁଁ ଜାଣିନି ଯେ ସେ ଏତେ ଛୋଟ ଛୁଆ। ମୁଁ କହିଲି, ଦିଦି, ଆପଣଙ୍କ ପାଖକୁ ଯିବି। କେତେ ଥର ମେସେଜ କରିଛି, ଇନଷ୍ଟାଗ୍ରାମରେ ମେସେଜ କରିଛି, ସବୁବେଳେ ମେସେଜ କରିଛି, ମୁଁ କିନ୍ତୁ ଜାଣିନି। କିନ୍ତୁ ମତେ ଆଜି ତାକୁ ଦେଖିକି ଏତେ ମାନେ ନିଜର ଲାଗିଲା, ମାନେ ଆଉ କହିପାରିବିନି। ସବୁବେଳେ ମଙ୍ଗଳ କରନ୍ତୁ, ସବୁ ଖୁସି ତାକୁ ଭଗବାନ ଦେଇଦିଅନ୍ତୁ। ମୋ ହିସାର ଯେତେ ଖୁସି ଅଛି ସବୁ ତା ପାଖରେ ଭଗବାନ ଦେଇଦିଅନ୍ତୁ, ମୁଁ ସେଇଆ ଚାହୁଁଛି। ଆଉ ସବୁବେଳେ ମୁଁ ତାକୁ କହିଛି, ଯେତେବେଳେ ବି ଦରକାର, ଯେତେବେଳେ ଆବଶ୍ୟକ ପଡ଼ିବ, ନିହାତି ପଳେଇ ଆସିବ। ଏଠି ତମ ଦ୍ୱାର ସବୁବେଳେ ପାଇଁ ଆମର ଏଇଟା ସବୁବେଳେ ପାଇଁ ତମ ପାଇଁ ଖୋଲା, ବୁଝିଲା? ଯେତେବେଳେ ଇଚ୍ଛା କରିବ ତମେ ଆସିପାରିବ ମୋ ପାଖକୁ। ଆଉ କିଛି ବି ମାନେ କୋଉଠି ବି କେତେବେଳେ ବି ପ୍ରୋବ୍ଲେମ ହଉ, ଯାହା ହଉ, ମୋ ସାଙ୍ଗେ ସେୟାର କରିବ, ସବୁବେଳେ ଫୋନ କରିବ।
ନିଶ୍ଚୟ।
ଆଁ? ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ମାନେ ଆକ୍ଚୁଆଲି ତମ ଘରେ କ'ଣ ଡାକନ୍ତି?
ମୋର ମାନେ ପୁଅ, ମାନେ ମୁଁ ଟ୍ରାନ୍ସଜେଣ୍ଡର। ସମସ୍ତଙ୍କୁ ନମସ୍କାର। ମୁଁ ଟ୍ରାନ୍ସଜେଣ୍ଡର। ମୋର ପୁଅ ନାଁ ଥିଲା ପବିତ୍ର, ମାନେ ନିକ୍ ନେମ୍ ସିଲୁ, ସାର୍ଟିଫିକେଟ୍ ନେମ୍ ଥିଲା ପବିତ୍ର। ଏବେ ମୁଁ ଚେଞ୍ଜ କରିଦେଇଛି, ପବିତ୍ରରୁ ପାୟଲ କରିଦେଇଛି ଆଉ।
ପାୟଲ।
ହଁ।
ଠିକ ଅଛି, ଆମେ ପାୟଲ ଡାକିବା ତାକୁ। କିଛି ନାହିଁ, ସେଇଟା ଭଗବାନଙ୍କର ତ ଯାହା ଗୋଟେ କ'ଣ ଥିବ, ଗୋଟେ ସବୁ ଜିନିଷ ପଛରେ ନା ଗୋଟେ ରିଜନ ଥାଏ ନା? ତ ଭଗବାନଙ୍କର ବି କ'ଣ ଗୋଟେ ରିଜନ ଥିବ, ତମ ଦ୍ୱାରା ଗୋଟେ ବହୁତ ବଡ଼ କାମ ଆଗକୁ ହେବାକୁ ଯାଉଥିବ।
ସେଇଟା ତ ସତ କଥା, ହଁ।
ସେଥିପାଇଁ ତମେ ଜମା ମନ ଦୁଃଖ କରନି। କିନ୍ତୁ ମୁଁ ସ୍ପେଶାଲି ମାନେ ତାର ବାବା ମା।
ତାଙ୍କ ଘର ହେଉଛି ଭଦ୍ରକ। ମୁଁ ସେ ବାବା ମାଙ୍କୁ ମାନେ ରିକ୍ୱେଷ୍ଟ କରୁଛି ବହୁତ, ସେ ନା ଆପଣମାନଙ୍କୁ ବହୁତ ମିସ୍ କରୁଛି। ପ୍ଲିଜ୍ ତାକୁ ଟିକେ, ମାନେ ତାର କିଛି ଦୋଷ ଅଛି କି? ତାର କିଛି ନାହିଁ। ଆମେ ମାନେ ମୋତେ ଲାଗୁଛି ମୁଁ ତାକୁ ଆକ୍ସେପ୍ଟ କରିନେଇଯିବି, ମୁଁ ତାର ମାନେ ମୋର ଛୁଆ ସେ, ମୁଁ ସେଇଆ ଭାବିଛି। ସତ କଥା, ମୁଁ କାଲି ନିହାତି ତାର ଯେତେବେଳେ ବି ସୁବିଧା ଅସୁବିଧା ଭଲ ମନ୍ଦ ଆଗକୁ ଯାହା ହବ, ମୁଁ ନିଶ୍ଚିତ ମାନେ ତା ସାଙ୍ଗରେ ଥିବି। ମାନେ ମୋର ପାଖରେ ବହୁତ ଟଙ୍କା ପଇସା ନାହିଁ, ବୁଝିଲେ କି?
ମାନେ ସମ୍ପର୍କ ଗଢ଼ିବାକୁ ଗଲେ ଟଙ୍କା ପଇସାର ଆବଶ୍ୟକତା ମାନେ ମୁଁ ଗୋଟେ ଗୋଟେ ମାନେ ଦେଖିଛି YouTuber, ହଁ।
ଆବଶ୍ୟକତା ନାହିଁ। ମାନେ ଟଙ୍କା ପଇସାରେ ମୁଁ ବହୁତ ବଡ ଧନୀ ନାହିଁ, କିନ୍ତୁ 60ଟା ଛୁଆ ଅଛନ୍ତି ନା ମୋ ପାଖରେ।
ଯଦି ପଇସା ଦେଖିକି ଆପଣ ସମ୍ପର୍କ ବାନ୍ଧିବେ, ସମ୍ପର୍କଟା ଅଳ୍ପ ଦିନରେ ଭାଙ୍ଗିଯିବ।
ଭାଙ୍ଗିଯିବ।
ଯଦି ମାନେ ସ୍ନେହ ମମତା ଦେଇ ଗୋଟେ ସାନ ଭଉଣୀ ହଉ କି ସାନ ଭାଇ କି ଗୋଟେ ପୁଅ ଭଳିଆ ଯଦି ମତେ ଭଲ ପାଇବ ନା, ସେ ସମ୍ପର୍କ ବହୁତ
ମଉସା ମାଉସୀଙ୍କୁ ରିକ୍ୱେଷ୍ଟ କରିବି, ସେ ନା ବହୁତ ମିସ୍ କରୁଛି। କେବେ ବି ତା ପ୍ରତି କୌଣସି ଖରାପ ଭାବନା ରଖନ୍ତୁନି। ଯେତେବେଳେ ବି ଇଚ୍ଛା ହବ ସେଇଠିକି ଆସିବ।
ନିଶ୍ଚୟ ଆସିବି। ଆଉ ଦିଦି ତ ମୋର ଗୋଟେ ବଡ ଭଉଣୀ ଭଳିଆ ହେବେ ଆଉ।
ମତେ ବଡ ଭଉଣୀ କହିପାରିବ, ମା କହିପାରିବ, ଯାହା କହିପାରିବ।
ସବୁ।
ପୁରା ଠିକ ହେଲା। ଏଇଟା ତମର ଗୋଟେ ଘର, କେତେବେଳେ ବି ତମେ ଚାହିଁବ ଆସିପାରିବ। କେମିତି କଣ ଚିନ୍ତା କରିକିନା ଏତେ ଦିନରୁ ଭାବିକିନା ଆସିଲ, କଣ ଚିନ୍ତା କଲ?
ଫାଷ୍ଟ ମାନେ ମୁଁ ଭିଡିଓ ଦେଖିଥିଲି ଫାଷ୍ଟ, ମାନେ ଯେତେବେଳେ ମୁଁ ୟୁଟ୍ୟୁବ ଷ୍ଟାର୍ଟ ମାନେ ଦେଖିଲା ପରେ ଦେଖିଲି, ମାନେ ତମର ଚ୍ୟାନେଲ ଆସିଲା, ସବସ୍କ୍ରାଇବ କଲି, ଦେଖିଲି, ସବୁ ଭିଡିଓ କଲି। ତାପରେ ଦେଖିଲି ମାନେ କୋଉ ଜାଗା ତମର ଗୋଟେ ଭିଡିଓରେ ସେଇଠି ଦେଖିଥିଲି ଡଗ୍ କେୟାର ସେଣ୍ଟର ଲେଖା ହେଇଥିଲା। ଗୋଟେ ଗୁଗଲ ମ୍ୟାପରେ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ଟାଇମରେ ଯଦି କି ଦିଦିକି ଦବାର ଥିବ ଡଗ୍ ବି ଆଣିବ ଦେଇପାରିବ, କିନ୍ତୁ ଦେଇକି ଆଉ ପରେ ନବା କଥା କହିବନି।
କାରଣ
ବହୁତ ଲୋକ ଦେଇ ଦଉଛନ୍ତି, ଆସିବେ କିଛି ଦିନ ଯାଇନଥିବ, ଆମ ଡଗ୍ ଆମକୁ ରିଟର୍ନ କରିଦିଅ।
ବାସ୍, ରିଟର୍ନ କର।
ଏମିତି ଦେଖିଛି, ହଁ।
ହଁ, ବହୁତ
ଦବ ମାନେ ମାଇଣ୍ଡ ସେଟ୍ କରିକି ଆସିବ, ଆମେ କେୟାର ନେଇପାରୁନୁ, ତାଙ୍କୁ ଆମେ ରିଟର୍ନ କରିଦେବୁ। ତ ଆଉ ପରେ ଆସିକି ଆମ ଡଗ୍ ଆମକୁ ଦେଇଦିଅ, ଆମ ଛୁଆ ବଞ୍ଚି ପାରୁନି। ଏବେ ସେଇଟା କହିବେ, ଯଦି ତମେ ଜେନେରେସନରେ ମଣିଷକୁ ତମେ ଭଲ ପାଇଥିବ ନା, ମଣିଷକୁ ସବୁ କିଛି ଦେଇଥିବ, ସେ ନିଶ୍ଚୟ ତମ ସହିତ କେବେ ନା କେବେ ବିଶ୍ୱାସଘାତ କରି ଯାଇଥିବ। କିନ୍ତୁ ଗୋଟେ ପଶୁକୁ ତମେ ପାଳ, ସେ କେବେ ବି ତମ ସହିତ ବିଶ୍ୱାସଘାତ କରିବନି କେବେ ବି। ସେ ତମେ ଯଦି ଗୋଟେ ଦିନ ତାକୁ ଖାଇବା ଦେଇଥିବ, ସେ ମଲା ପର୍ଯ୍ୟନ୍ତ ତମ ଋଣ ସୁଝିଯିବ। କିନ୍ତୁ ତମେ ମଣିଷକୁ ସାରା ଜୀବନ ଖାଇବା ଦେଇଥିବ, ତାକୁ ଏସି ରୁମରେ ନେଇ ପାଖରେ ଶୁଆ ପଛେ, ସେ ତମ ସହିତ ନିଶ୍ଚୟ
ସେମାନଙ୍କଠୁ ଏମାନେ ଯୋଉ ଭଲ ପାଇବା ଦିଅନ୍ତି ନା, ସେଟା ପୁରା ପିଓର।
ବହୁତ pure ଭଲ।
ଆଜି ଆମ ପାଖରେ ପୁଣି ଗୁଡି ବି ଆସିଯାଇଛନ୍ତି। ତ ସେଇ ଛୋଟ ଛୁଆଟା ଯୋଉ ନେଇଥିଲେ ସେଦିନ, ସେ ଆଡପ୍ଟ କରିଥିଲେ, ବଢିଆ ହେଇଯାଇଛି ନା ଏବେ?
ବହୁତ ବଢିଆ ହେଇଯାଇଛି।
ତାର ଭ୍ୟାକ୍ସିନେସନର ଟାଇମ ହେଇଯାଇଛି, ସେଥିପାଇଁ ସେ ପଚାରିବାକୁ ଆଜି ଆସିଥିଲେ। ତ ଆଙ୍କ ସହିତ ବି ଦେଖା ହେଇଗଲା, ଗୋଟେ ବହୁତ ବଢିଆ ଫ୍ରେଣ୍ଡସିପ ହେଇଗଲା ତାଙ୍କ ଭିତରେ।
ସମସ୍ତଙ୍କୁ ନମସ୍କାର।
ତ ଯାହା ବି ହଉ, ଆଜି ଗୋଟେ ବହୁତ ବଡ, ବହୁତ ଭାଗ୍ୟର ଦିନ ମୁଁ କହିବି। ଆଉ ମୋର ଲାଇଫର ମାନେ ଆକ୍ଚୁଆଲି ମୁଁ ୟୁଟ୍ୟୁବ କଲି ବୋଲି ଏଗୁଡ଼ା ସବୁ ହେଇପାରିଲା ନା।
ନିହାତି।
ମୁଁ ବହୁତ ବହୁତ thanks ଦେବି ୟୁଟ୍ୟୁବ ମାନେ ପ୍ଲାଟଫର୍ମକୁ।
Platform କୁ।
ସତରେ ମୁଁ ସେଇ କାମ କରୁଛି, 20 ବର୍ଷ ହେଲା ସେଇ କାମ କରି ଆସୁଛି, କିନ୍ତୁ ପ୍ରକୃତ ମୋ କାମର ଯୋଉ
କେହି ଜାଣିନଥିଲେ। ଏଇ ଚାରି କାନ୍ଥ ଭିତରେ ଆପଣ ମାନେ କାମଟା ରହିଯାଉଥିଲା ନା ଏବେ ମାନେ ଓଡ଼ିଶାର 30ଟା ଜିଲ୍ଲାର ଲୋକ ଦେଖୁଛନ୍ତି, ହଁ।
କାମଟା ବି ରହିଯାଉଥିଲା,
କିନ୍ତୁ ଏବେ ସମସ୍ତେ ଜାଣୁଛନ୍ତି ତମ କାମଟା।
ମାନେ ଇଭିନ୍ ଦୁବାଇରୁ ବି କଲ୍ ଆସୁଛି, ମେସେଜ ଆସୁଛି।
ମେସେଜ କରୁଛନ୍ତି, ହଁ।
ମାନେ ବହୁତ ମାନେ ଖୁସି ଲାଗୁଛି ସତ କଥା। ମୁଁ ଆକ୍ଚୁଆଲି ଆଗେ ସବୁ କାମ କରିଚାଲିଥିଲି, କିନ୍ତୁ ଚାରି କାନ୍ଥ ଭିତରେ। ଏବେ ସୋସିଆଲ ମିଡ଼ିଆରେ ଆସିଲାରୁ ସମସ୍ତଙ୍କୁ ମାନେ ମୁଁ ଚାହିଁକି ଆହୁରି ବି ମୋର ମାନେ କାମ କରିବାର ସରାଉଣ୍ଡିଂଟାକୁ ଆଉ ଟିକେ ବଡ଼ କରିପାରିବି। ଖୁସି ଲାଗୁଛି। ଗୁଡି ବି ଆଜି ବହୁତ ଖୁସି, ଆମ ଘର ପାଖରେ ସେ ରହନ୍ତି।
ମୁଁ ବି ଆସିଲି, ଆଙ୍କ ସାଙ୍ଗରେ ବି ଭେଟ ହେଇଗଲା ମତେ। ଆଉ ବଡ କଥା କଣ?
ଆଜି ସତ କଥା ନା, ଆମକୁ ବି ବହୁତ ଖୁସି ଲାଗିଲା।
ଲାଗିଲା।
ଖୁସି ଲାଗେ ଯେତେବେଳେ ବି ତମେ ମାନେ ଗୁଡି ବି ତାଙ୍କ ଫୋନ ନମ୍ବର
ମୁଁ ତ କହୁଛି କି ଯେତେବେଳେ ବି ଆସିବେ, ମୋ ରୁମକୁ ବି ଆସିବ, କିଛି ପ୍ରୋବ୍ଲେମ ମୋର ବି ନାହିଁ, ଆସିବ, ମତେ ବି ଗୋଟେ ଭଉଣୀ ଭଳିଆ ଭାବିବ। ଆଉ ଦିଦି ତ ଅଛନ୍ତି, ଦିଦି ବି ତ ତମକୁ ଭଉଣୀ ଭାଇ ଭଳିଆ କଲେ ନିହାତି ଆସିବ ତମେ ବି।
ନିଶ୍ଚୟ, ନିଶ୍ଚୟ।
ସବୁବେଳେ ତମ ପାଇଁ ଖୋଲା।
ଖୋଲା ନିହାତି।
ଆଉ ମୁଁ ସ୍ପେଶାଲି ତମ ବାବାଙ୍କ ନାଁ କଣ?
ବସନ୍ତ ମଲ୍ଲିକ।
ବସନ୍ତ ମଲ୍ଲିକ, ବସନ୍ତ ମଉସା, ମୁଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଆପଣଙ୍କ ଛୁଆଟାକୁ ମାନେ ଏକ୍ସେପ୍ଟ କରନ୍ତୁ। ଆଉ ତାକୁ ସବୁବେଳେ ମାନେ ସେ ଯାହା ବି ତା ଲାଇଫରେ କରିବା ପାଇଁ ଚାହୁଁଛି, ତାକୁ ଟିକେ କରିବାକୁ ଦିଅନ୍ତୁ। କାରଣ ଭବିଷ୍ୟତରେ ସିଏ ହିଁ ଆପଣଙ୍କର ଦେଖିବେ ଏମିତି ସାହାରା ହବ, ଆପଣ ସମସ୍ତଙ୍କୁ ପର କରିଦେବେ, କିନ୍ତୁ ସିଏ ହିଁ ଆପଣଙ୍କର ନିଜର ହେଇକି ଥିବ। ତେଣୁକି ପ୍ଲିଜ୍ ବହୁତ ବହୁତ ରିକ୍ୱେଷ୍ଟ, ମାନେ କେବେ ବି ମନରେ କିଛି ନ ରଖି ଆପଣଙ୍କ ଛୁଆ ସେ ଯାହା ହେଇଥାଉ, ଆପଣଙ୍କ ଛୁଆ ନା ସେ, ତାକୁ ଆକ୍ସେପ୍ଟ କରିନିଅନ୍ତୁ। ଆଉ ସବୁବେଳେ ସେ ବହୁତ ମନ ଦୁଃଖରେ ରହୁଛି ଯେ ବାବା ମା ମୋତେ ଆକ୍ସେପ୍ଟ କରୁନାହାନ୍ତି। ମୁଁ କହୁଛି, ମୁଁ ତ ମାନେ ମୋର ଯଦି ବି ମାନେ ସେମିତି କିଛି ହୁଅନ୍ତା, ମୁଁ ତାକୁ ଆକ୍ସେପ୍ଟ କରି ନେଇଯାଆନ୍ତି। ଆଉ ଭବିଷ୍ୟତରେ ମୁଁ ଅଛି ତମ ସାଙ୍ଗରେ। କିଛି ଆକ୍ସେପ୍ଟ କଲେ ଯେ ବହୁତ କିଛି କରିହବ ସେମିତି ନାହିଁ, ଆଡପ୍ଟ କଲେ ତମକୁ ବହୁତ କିଛି କରିହବ ସେମିତି ନାହିଁ। ତମକୁ ସେମିତି ବି ମାନେ ସବୁବେଳେ ତମର ଇମୋସନାଲି ଯେକୌଣସି ସୁଖ ସମୟରେ, ଦୁଃଖ ସମୟରେ, କୌଣସି ଜିନିଷ ମୋ ସାଙ୍ଗେ ସେୟାର କରିପାରିବ।
ନିଶ୍ଚୟ, ନିଶ୍ଚୟ।
ସବୁ ବହୁତ ଛୋଟ ସେ, ମାତ୍ର ମାନେ 18 ବର୍ଷ ତାଙ୍କୁ ଲାଇଫଟା ସାରା ପଡ଼ିଛି।
ବହୁତ ସାନ ଅଛନ୍ତି।
ଆପଣମାନଙ୍କର, ଆମମାନଙ୍କର ସମସ୍ତଙ୍କର ସହଯୋଗ ରହିଲେ ନା, ଏଇଭଳି ଯୋଉମାନେ ବେସାହାରା ହେଇକି ଆଜି ଏତେ ଛୋଟରୁ ଘରୁ ପଳେଇ ଆସିକି ଛୁଆଟା କେତେ ଷ୍ଟ୍ରଗଲ କରୁଛି ନା, ତାକୁ କେବେ ବି ମାନେ କଷ୍ଟ ସହିବାକୁ ପଡିବନି।
ସାହାରା ବି ମିଳିଯିବ। ପଡିବନି।
ଆମେ ଜାନୁଆର ପାଇଁ ମାନେ ବୁଲି ବୁଲି କୋଉଠି କଣ କାହାର କଣ କରୁଛେ, କିନ୍ତୁ ଭାବନ୍ତୁ ଗୋଟେ ମଣିଷ କେତେ ସୁନ୍ଦରଟା ପୁଣି ସେ ନା।
କରୁଛେ। କ୍ୟୁଟ୍ ବହୁତ ଅଛନ୍ତି।
ଏତେ ସୁନ୍ଦରଟାକୁ କେମିତି ଇଗ୍ନୋର କରିଦେବାକୁ ଇଚ୍ଛା ହଉଛି, ହେଁ?
ଆଉ ମୁଁ ଦିଦିଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି ମୋ ବାପା ବୋଉଙ୍କୁ କହିବି, ମାନେ ତମେ ଯୋଉ ମାନେ ପୁଅକୁ ଏବେ ମଲା ଗଛ କହିକି ଦୂର କରିଦେଇଛ, ସେଇ ମଲା ଗଛ ହିଁ ତମର ମାନେ ଠିକ ଟାଇମରେ ଛାଇଦବ ତମକୁ ସେଇ ମଲା ଗଛ।
ନା, କେବେ ତମେ ମଲା ଗଛ ନୁହେଁ।
ନାଇଁ, ସେଇ ମଲା ଗଛ ଭାବିକି ତ ପର କରିଦେଇଛ ନା।
ନା, ତମେ ବିରାଟ ବୃକ୍ଷ ହେଇକି ବାହାରିବ, ମଲା ଗଛ ପଛ ନାହିଁ।
ସେତିକି ତମ ଆଶୀର୍ବାଦ, ନନାଙ୍କ ଆଶୀର୍ବାଦ ଥାଉ, ଭଗବାନଙ୍କ ଆଶୀର୍ବାଦ ଥାଉ।
ଶୁଣ, ଲାଇଫରେ ମାନେ ଗୋଟେ ଯେକୌଣସି ପୁଅ ପିଲା ହଉ, ଝିଅ ପିଲା ହଉ, ମୁଁ ଜାଣିଛି ସମସ୍ତଙ୍କର ଗୋଟେ ଏମ୍ ଥାଏ ଯେ ହଁ, ଆମେ ମ୍ୟାରେଜ କରିବୁ, ଆମର ପୁଅ ଝିଅ ହବ, ଗୋଟେ ଲାଇଫଟା ଆଗକୁ ଯିବ। କିନ୍ତୁ ସେଇଟା ହିଁ ସମସ୍ତଙ୍କର। ମୁଁ ମ୍ୟାରେଜ କରିନି, କିନ୍ତୁ ମୁଁ ବର୍ତ୍ତମାନ ଚାହିଁଲେ ମୁଁ 60 ଜନ୍ତୁକୁ ମୁଁ ରଖିକିନା
ତମେ ତ 60 ଜଣ ଭଗବାନ, ମାନେ ଡଗ୍ DOG, ତାକୁ ଉଲ୍ଟେଇ ଦେଲେ GOD, ଗଡ। ମାନେ ସକାଳୁ ଗୋଟେ କୁକୁର ପାଦ ଛୁଇଁକି ଜୁହାର ହବ, ସତ ବହୁତ ଲକି, ସତ କଥା।
ନା, ମୁଁ ଏଇଟା ସତରେ ମୁଁ ଯଦି ମ୍ୟାରେଜ କରିଥାନ୍ତି, ମୋର ଏମିତି ବି ଲାଇଫଟା ହେଇପାରିଥାନ୍ତା।
କୁକୁର ତ ଋଷିଙ୍କ ପୁତ୍ର, ମାନେ ବହୁତ ଜଣ କୁହନ୍ତି।
ମୁଁ ବହୁତ କଲେଜରେ ବି ମତେ ଲେକ୍ଚରସିପ ପାଇଁ ଡାକୁଥିଲେ, ବହୁତ ଜାଗାରେ। ମୁଁ ସ୍କୁଲରେ ଗୋଟେ ଅଲଗା ପ୍ରକାର ଲାଇଫ ହେଇଥାନ୍ତା, ମ୍ୟାରେଜ କରିଥାନ୍ତି, ମୋର ବି ଗୋଟେ ଦିଟା ଛୁଆ ହେଇଥାନ୍ତା, ସେଇଠି ସୀମିତ ହେଇଥାନ୍ତା। କିନ୍ତୁ ମୁଁ ଏଇ ଲାଇଫଟାକୁ ବାଛି ନେଲି ଏଇଥିପାଇଁ ଯେ ଆଜି 60ଟା ଛୁଆର ମୁଁ ମା।
ମା।
ଆଉ ତା ଛାଡିକି, ଏଇ 60ଟା ଛୁଆ ଛାଡିକିରି ଆଉ ବି ଯେତେ ବାହାରେ ବୁଲୁଛନ୍ତି ନା, ସବୁ
ତାଙ୍କର ବି ମା।
ତାଙ୍କର ବି ମା।
ଆଉ ସେତିକିରେ ବି ସରେନି। ଯୋଉଠି ରାସ୍ତାରେ, ଘାଟରେ, ବାଟରେ ଯୋଉଠି, ମାନେ ମୁଁ ଏଇଟା ମୋ ଦିଲରୁ କହୁଛି, ମୋ ମାର ମେଣ୍ଟାଲି ଟିକେ ଡିଜର୍ଡର ଥିଲା। ସେଇଥିପାଇଁ ମୁଁ ସେଇ ଲୋକ ଗୁଡାକୁ ରାସ୍ତାରେ ଘାଟରେ ଯୋଉଠି ବି ଦେଖେ, ମୁଁ ତାଙ୍କୁ ମାନେ ଚାହେଁ ଯେ କେମିତି ସେମାନେ ଠିକରେ
କାନ୍ଦନ୍ତି।
କାନ୍ଦିଲେଣି ପୁରା, କାନ୍ଦନି, କାନ୍ଦି ପକେଇଲେଣି।
ତ ସମସ୍ତ ଲାଇଫରେ ଆମେ ବି ଆଜି ମାନେ ବର୍ନ ହେଇଛୁ, ମାନେ ଆମର ବି ତାର ଡେଥ୍ ହବ ନିଶ୍ଚୟ।
ନା, ମୁଁ ସେଇଭଳି ଲୋକମାନଙ୍କୁ ଦେଖିଲେ ନା ମୁଁ ମୋ
ତମେ 60ଟା ପିଲାର ମା ହେଇକି ଯଦି ଭାଙ୍ଗି ପଡିବ, ତାହେଲେ ଆମେ ଭାଙ୍ଗି ପଡିବୁନି କେମିତି?
ମୁଁ କାନ୍ଦିବା ମାନେ ନୁହେଁ ଯେ ମୁଁ ୱିକ୍, କିନ୍ତୁ
ମାନେ ଗୋଟେ ଆଖିରୁ ଗୋଟେ ଲୁହ ପଳେଇ ଆସେ, ମା ବାପାଙ୍କ କଥା ମନେ ପଡିଲେ, ହଁ।
ଇମୋସନାଲ ହେଇଯାଏ। କିନ୍ତୁ ମାନେ କଣ, ମତେ ସେଇ ଲୋକ ଗୁଡାକୁ ଦେଖିଲେ ଯେମିତି ମୁଁ ଭାବେ ମୋ ମାଟା ଯଦି ମୁଣ୍ଡ ଖରାପ ହେଇକି, ମୁଁ ତାକୁ ଟ୍ରିଟମେଣ୍ଟ କରିକି ବହୁତ ଭଲରେ କେୟାର କରିକି ଘରେ ଯେମିତି ମାଟାକୁ ରଖିଥିଲି, କିନ୍ତୁ ସେଇ ଲୋକମାନେ ଯେମିତି ତାଙ୍କୁ ରାସ୍ତାରେ ଛାଡି ଦେଇଛନ୍ତି, ଆଜି କେତେ ସେମାନେ କଷ୍ଟରେ ରହୁଛନ୍ତି ନା ରାସ୍ତାଘାଟରେ। କଣ ସେମାନେ ବଞ୍ଚିବା ରହିବା ଗୋଟେ ମଣିଷଟେ କି ଯେତେବେଳେ ଦେଖ ନା ଗୋଟେ ଡ୍ରେନରେ ପାଉରୁଟିଟେ ପଡିଥିବ, ସେ ଚିପୁଡିକି ଆଣିକି ଖାଉଥିବ ଗୋଟେ ମଣିଷଟା, କେତେ କଷ୍ଟ ଲାଗେ।
ହଁ, obviously,
ବହୁତ।
ତ ଆକ୍ଚୁଆଲି ତାହେଲେ ମୁଁ ଭାବେ ଯଦି ମୋର ସେତିକି କ୍ଷମତା ଥାନ୍ତା, ଭଗବାନ ସେତିକି କ୍ଷମତା ମତେ ଦେଇଦିଅନ୍ତୁ କି ମୁଁ ସେମାନଙ୍କ ପାଇଁ ବି କିଛି କରିପାରନ୍ତି।
ବହୁତ। ନାଇଁ, ଏବେ ବି ଯେତିକି ଦେଇଛନ୍ତି, ଯେତିକି କରୁଛ, ଏଇଟା ବି କମ ନୁହେଁ। ବହୁତ ବହୁତ କରୁଛ।
ବହୁତ ମାନେ 60 ଜଣ ମାନେ ଭଗବାନଙ୍କ ତମେ ରଖିଛ, ତାଠୁ ବଡ କଥା କଣ?
ଏମିତି କେହି କରି ବି ପାରିବେନି। ଆଉ ଯୋଉମାନେ ବି କରୁଛନ୍ତି, ସେମାନେ ତ ଲୋକ ଦେଖାଣିଆ ହିଁ କରୁଛନ୍ତି। ଆଉ ତମେ ଯୋଉଟା କରୁଛ, ପୁରା ରିଏଲି ହିଁ କରୁଛ। ଆଉ କଣ କହିବି, ପୁରା ମାନେ ବହୁତ ବହୁତ ଭଲ କାମ କରୁଛ। ଆଉ ସେଗୁଡ଼ା ତ କେହି କରି ବି ପାରିବେନି, ତା ପାଇଁ ଗୋଟେ ବଡ ଜିଗର ଦରକାର।
ଯାହା ବି ହଉ, ମାନେ ମତେ ବହୁତ, କିନ୍ତୁ ଆଜି ବହୁତ ଦୁଃଖ ଲାଗିଲା। ଯଦି ତା ମା ବାପା ଦେଖୁଛନ୍ତି, ନିହାତି ତାକୁ ଆକ୍ସେପ୍ଟ କରିନେଇଯାଆନ୍ତୁ ଏ ଛୁଆ।
ଭଗବାନ ଡାକୁଛି ମାନେ ଆପଣ ତୁଣ୍ଡଟା ସତୁଣ୍ଡ ହେଇଯାଉ ସକାଳୁ।
ହଁ, ଏଇ ଛୁଆ ଗୁଡା ମାନେ ସେ 18 ବର୍ଷ ଛୁଆ, ଚିନ୍ତା କର ନା ସେ କୁଆଡେ ଯିବ।
ଯେବେ ମତେ 15-16 ବର୍ଷ ହେଇଥିଲା, ମୁଁ ଘର ଛାଡ଼ିଲିଣି। ଆଫ୍ଟର ମୋର 2022ରେ 10th pass out, +2 science କରୁଥିଲି ଭଦ୍ରକ ରୟାଲ କଲେଜରେ। 2022 ନଭେମ୍ବର 23ରୁ ହିଁ ମୁଁ ଭୁବନେଶ୍ୱରରେ।
ନା, ମୁଁ ଭାବୁଛି ତମେ ପାଠ ପଢ କର।
ଆନିମଲ ବାର୍ଡ ଫାର୍ମ କରିବା, ଗୋଟେ ବୃଦ୍ଧାଶ୍ରମ, ଅନାଥାଶ୍ରମ ଗୋଟେ ନିଶ୍ଚୟ କରିବି।
Very good.
ବାସ୍, ବହୁତ ବଢିଆ।
ଭେରି ଗୁଡ। ମୁଁ ତମ ସାଙ୍ଗରେ ଅଛି।
ସୋଚ ତାଙ୍କର।
ତମର ଯାହା ସେତେବେଳେ ମୁଁ ବୁଢାବୁଢୀ ହେଇଯାଇଥିବି ଯଦି କିଛି କଥା ନାହିଁ, କିନ୍ତୁ ତଥାପି ମୋ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ରହିଛି।
ନିହାତି।
ଠିକ ଅଛି। ଆଜି ବହୁତ ମାନେ ଗୋଟେ ଖୁସି, ଦୁଃଖ, ସ୍ୟାଡ, ବହୁତ କିଛି ଇମୋସନାଲ।
ବହୁତ ମିଳିଲା। ମୁଁ ବି ଭାବିନଥିଲି, ମୁଁ ବି ଆସିଥିଲି କିଛି ଅଲଗାରେ, ଆଉ କିଛି ଅଲଗା ମିଳିଲା।
ଏମିତି ଗୋଟେ ସିଚୁଏସନ ହବ ଆଜି ଆସେ, ମୁଁ ବି କେବେ ଆଜି ସକାଳୁ ଭାବୁଛି ଏମିତି ମତେ ଗୋଟେ ଆଜି ଗୋଟେ ଅଲଗା ଅଲଗା ଫିଲ୍ ହଉଛି। ମୁଁ ଅଙ୍କଲକୁ ବି କହୁଛି, ନନାକୁ ବି କହୁଛି ଯେ ଆଜି ଆମେ କିଛି ଭିଡିଓ କରିବାନି, ଆଜି ଆମର କିଛି ନାହିଁ ଫ୍ୟାକ୍ଟ କରିବା ପାଇଁ। ଆମର ତ ଯାହା ହୁଏ ରିଏଲ ନା, ମୁଁ କିଛି
କିନ୍ତୁ ଭଗବାନ ଚାହିଁଲେ ମାନେ ଏମିତି ମାନେ ଗୋଟେ ଚାହିଁଲେ ଯେ
ଆଣିକି କି ତାଙ୍କ ମେସେଜ ଆସିଛି ଆଜି ସକାଳୁ। ମୁଁ ଜାଣିନି ଯେ ସେ
ମୁଁ ଯେତେବେଳେ ଟ୍ରେନରେ ବସିଥିଲି, ସେତେବେଳେ ମେସେଜ କଲି।
ଏତେ ସୁନ୍ଦର ମେସେଜ ମୋ ପାଇଁ ଆସିଛି ସକାଳୁ। ସେଟା ଭଗବାନଙ୍କର ବୋଧେ ଆଜି ଥିଲା ଗୋଟେ ବରଦାନ ମୋ ପାଇଁ। ଯାହା ବି ହଉ, ମତେ ବହୁତ ଖୁସି ଲାଗିଲା ତମେ ଆସିଲ। ତମ ପାଇଁ ସବୁବେଳେ ମେମ୍ବର ତମେ ହେଲା।
Thank you.
ଆଉ ମୁଁ ଏଇଟା ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ, ଏଇଭଳି ଛୁଆମାନଙ୍କୁ ସମାଜରେ କେହି ବି କାହା ଘରେ ବି ଯଦି ଏଭଳିଆ ମାନେ ଛୁଆ ଜନ୍ମ ହେଉଛନ୍ତି, କେହି ବି ଏଇଟା ଭଗବାନଙ୍କର ଗିଫ୍ଟ ବୋଲି ଭାବିକି ତାର ଲାଇଫଟା କେମିତି ଆଗକୁ ବହୁତ ଭଲ ହେଇପାରିବ ତା ପାଇଁ ଚେଷ୍ଟା କରନ୍ତୁ। ଆଉ ଏତିକି ହିଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଜି ଯେ ଭଗବାନ ଟିକେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମାନେ ଆଉ ଆର ବାପା ମାଆଙ୍କୁ ବି ଟିକେ ରିକ୍ୱେଷ୍ଟ କରୁଛି, ବହୁତ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଛୁଆଟାକୁ ମାନେ ଆକ୍ସେପ୍ଟ କରିନିଅନ୍ତୁ। ଚିକୁଲି, ଯାଉଛୁ? ଯିବୁ ତୁ ତାଙ୍କ ସାଙ୍ଗରେ?
ବାଏ ବାଏ କହିଦେ। ଓ।
ସେ ଆଜି ଯିବ ବସରେ, ଚିକୁ ଯିବ।
ରାଜଧାନୀ।
ହଁ, ଭୁବନେଶ୍ୱରରେ ରହିବ ଚିକୁ, ଭୁବନେଶ୍ୱରିଆ ଟୋକା ହେଇଯିବ ନା ଚିକୁ?
ଆସିବା, ମାସେ ପରେ ଆସିବା।
ଏ ଚିକୁ, ମୁଁ ପାୟଲକୁ ଏଇଟା ଗିଫ୍ଟ ଦେଲି ଆଜି। ଏଇ ଚିକୁକୁ ନା ବହୁତ ଜଣ ମାଗିଛନ୍ତି, ବହୁତ ଜଣ, କିନ୍ତୁ ମୁଁ ଜମା ବି ଦେଇନଥିଲି। କିନ୍ତୁ ଆଜି ମୁଁ ପାୟଲକୁ ଚିକୁକୁ ଗିଫ୍ଟ ଦେଲି। ସେ ଏତେ ଦୂରରୁ ଭୁବନେଶ୍ୱରରୁ ଆସିଛନ୍ତି, ମାନେ ଚିକୁକୁ ବହୁତ ଭଲରେ ରଖିବ। କିଛି ବି ପ୍ରୋବ୍ଲେମ୍ ହେଲେ ଆମକୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବ।
କଣ୍ଟାକ୍ଟ
ହଁ, ଠିକ୍। ଆଉ ମୁଁ ଶୀଘ୍ର ରୋଷେଇ କରେ, ଖାଇବା। ହଁ, ତାପରେ ବସ୍ ଟାଇମ୍ ହେଇଗଲାଣି।
ମତେ କୋବି ଚିଲିଟା ଭଲ ଲାଗୁଛି।
ଭଲ ଲାଗୁଛି।
ସବୁ ଜୋସ୍ନା ଦିଦି ତିଆରି କରିଛନ୍ତି ଆଉ।
ସବୁ ମୁଁ ହିଁ ବନେଇଛି। ମତେ ବହୁତ ହଣ୍ଡାରେ ରୋଷେଇ କରିଦେଇପାରେ।
ଭଲ। ମୁଁ ଫାଷ୍ଟ କହିଲି, ଭଗବାନ ତମକୁ ଗୋଟେ ଏମିତି ଗୋଟେ ମାନେ ଇଏ ଆଶୀର୍ବାଦ ବ୍ଲେସ୍ କରିଛନ୍ତି, ସେଟା ଆଉ କାହା ପାଖରେ ନାହିଁ।
ୟୁନିକ୍ ନାଇଁ ରେ, ସେମିତି କିଛି ନାହିଁ, ଗୋଟେ ସାହସରେ କରିଦିଏ ସବୁ। କାହାର ଆଗେ ସରୁଛି ଦେଖିବା।
ଅବଭିୟସଲି ତମର ସରିଗଲାଣି, ସରିଯିବ।
ତମର ବହୁତ ଲେଟ୍ ହଉଛି, ତେଣୁ ତମକୁ ଶୀଘ୍ର ଆଗେ ସାରିବାର ଅଛି।
ମୁଁ ତ କହିଲି ଏତେ ତମେ ଦେଇଦେଇଛ ଏତେ ଗୁଡା।
ଏତେ ଗୁଡା ନା, ତମେ ଛୋଟ ପିଲା, ଏନା କେତେ ଖାଇଦବ?
ଏବେ ପତ୍ର ଖାଇଲେ ବି ହଜମ ହେବା ଟାଇମଟା।
ଆଉ
ଏବେ ଆମେ କଦଳୀ ଖାଇଲେ ବି ହଜମ କରିପାରିବୁନି। ତୁମର ଫିଲିଙ୍ଗସଟା କୁହ ତ ଏଇଠି ଆସିକରି।
ମୋ ଫିଲିଙ୍ଗସ୍ ମାନେ ସ୍ୱର୍ଗ ରହିଲା। ମୁଁ ଦିଦିଙ୍କୁ ଫାଷ୍ଟରୁ କହିଲି, ମାନେ କୁକୁର ସାଉଣ୍ଡ ଶୁଣିଲି ଯେତେବେଳେ ମତେ ଗୋଟେ ସ୍ୱର୍ଗ, ମାନେ ମୋ ଭୋକ ଶୋଷ ଶୀତ ସବୁ କୁଆଡ଼େ ହିଁ ପଳେଇଗଲା। ମାନେ ମୁଁ ବିଲିଭ୍ କରୁନଥିଲି ଜଲ୍ଦି ଆସି ମାନେ ଭଲରେ ପହଞ୍ଚିଯିବି ବୋଲି, ସତ କଥା।
କିନ୍ତୁ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
କିଏ ଭଲ ଲାଗିଲା, ଆମେ ନା କୁକୁର?
ଫାଷ୍ଟ ଦିଦି, ଆଉ ଯିଏ କୁକୁର ମୋର ଯତ୍ନ ନେଇଛନ୍ତି, ମାନେ ଦିଦି ଭଲ ଲାଗିଲେ, ତାପରେ କୁକୁର ଭଲ ଲାଗିଲା। ଆଉ ସମସ୍ତଙ୍କଠୁ ଭଲ ହଉଛନ୍ତି ଯିଏ ବ୍ୟାଗରେ ରହିଯାଇଛନ୍ତି, କ୍ୟାମେରା ମ୍ୟାନ୍। ଆଉ
ଆମେ ଆସିଯାଇଛୁ ପାୟଲକୁ ଛାଡ଼ିବା ପାଇଁ। ବର୍ତ୍ତମାନ ବସ୍ ବି ରେଡ଼ି ହେଇଗଲାଣି ତାର। ସେ କୁଆଡ଼େ ଗଲା? ଆହା।
अब अभी छोड़ने आए हैं बस स्टैंड।
ନେଇକି ଆସିଲି।
ଚିକୁକୁ ବଢ଼ିଆ ସେ ରଖିବ, ସେଇଟା ଆମର ଜୁଆର ନାହିଁ।
ବାଏ।
ଚାଲ, ତାକୁ ବସେଇ ଦେଇକି ଆସିବା। ଚିକୁ ଉପରେ ସ୍ଲିପରରେ ବସିକି ଯିବ।
3 number, 3 number sleeper.
3 number.
ସେକେଣ୍ଡଟା।
3 number.
ଚଢ଼ିଯା, ଚଢ଼ିଯା, ଚଢ଼ିଯା। ହଁ, ଥାଉ ରେ, ଥାଉ, ଚଢ଼ିଯା। ହଉ, ଆମକୁ ବି ନେଇଯିବ।
କୋଉଠି ଓହ୍ଲେଇବେ?
हैं?
ଓହ୍ଲେଇବେ କୋଉଠି?
ଭୁବନେଶ୍ୱର।
କୋଉଠି, ଷ୍ଟାଣ୍ଡରେ? ବରମୁଣ୍ଡା ଷ୍ଟାଣ୍ଡରେ?
ଗୋଡ଼ ଉପରକୁ ନେଇଯା, ଗୋଡ଼।
ଆସ ଆସ।
हाँ।
ଆସନ୍ତୁ।
ହଁ, ଚଲ ଚଲ ଚଲ।
तो आज हम लोग का कार्यक्रम यहाँ अंत होता है। कल फिर मिलेंगे कोई और वीडियो के साथ, किसी और के साथ। Till then, good night.